କିନ୍ତୁ ପ୍ରକୃତ ଶିଶୁଟି ଜାଣିପାରୁଛି କି ଆଜି ଭଳି ସମ୍ବିଧାନ ଦିବସରେ ତା'ର କର୍ତ୍ତବ୍ୟ କ'ଣ, ତା'ର ଦାୟିତ୍ୱ କ'ଣ, ତା ପାଇଁ ଏ ଦେଶ କ'ଣ ଆଶା ରଖିଛି? ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଭାରତୀୟ ଗଣତନ୍ତ୍ର ପାଇଁ, ଭାରତୀୟଙ୍କ ପାଇଁ ଆଜି ନିଶ୍ଚୟ ଏକ ମହାନ ପର୍ବ। ଇଏ ପର୍ବ ପ୍ରତ୍ୟେକ ବର୍ଷ ଜାନୁଆରୀ 26ରେ ଆସିଥାଏ। ଆଉ ଏଇ ଦିନଟିକୁ ପାଳନ କରିବା ପାଇଁ ସମସ୍ତେ ଛୋଟ ଛୋଟ କୁନି ପିଲାମାନଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏକଜୁଟ ହେଇକି ଏ ମହାନ ପର୍ବକୁ ପାଳନ କରି ଦେଶବାସୀକୁ ଅନେକ କିଛି ସମ୍ବୋଧନ କରନ୍ତି। କିନ୍ତୁ ଏଇ ଯେଉଁ ଗଣତନ୍ତ୍ର ଦିବସ, ଯାହାକି 1950 ମସିହାରୁ ଯାହାଙ୍କ ଦ୍ୱାରା ଏ ଆଇନ ପ୍ରଣୟନ ହେଇଥିଲା ବା ସମ୍ବିଧାନ ଦିବସ ଭାବେ ଆଜି ଆମେ ପାଳନ କରୁଛନ୍ତି, ସାଧାରଣତଃ ମଧ୍ୟ ଦିବସ ଭାବେ ପାଳନ କରୁଛନ୍ତି। ଆମେ ମଧ୍ୟ ସ୍ୱାଧୀନ ହେବା ପରେ ଅଗଷ୍ଟ 15 ତାରିଖ 1947 ମସିହା ପରେ ଏଇ ଯେଉଁ ପ୍ରଥମ ଥର ପାଇଁ 1950 ମସିହାରେ ଏ ଗଣତନ୍ତ୍ର ଦିବସରେ ଆମେ ସମ୍ବିଧାନକୁ ପ୍ରଣୟନ କରାଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଯାହାକୁ ରଚୟିତା କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ ସେ ନେତାମାନେ ସମ୍ମାନ ଦେଇପାରିଲେ ନାହିଁ। ଅନେକ ସମୟରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଚଢ଼ାଯାଇଛି, ହାତ ଭଙ୍ଗାଯାଇଛି, ତାଙ୍କ ଆଖିକୁ ମଧ୍ୟ ଫୁଟେଇ ଦିଆଯାଇଛି, ଯିଏକି ଏ ସମ୍ବିଧାନକୁ, ଆଇନକୁ ପ୍ରଣୟନ କରିଥିଲେ। ଆଜି ସମ୍ବିଧାନ ଦିବସରେ ଆମ ଗ୍ରାମାଞ୍ଚଳରୁ ଆରମ୍ଭ କରି ଭୁବନେଶ୍ୱର ଦେଇକି ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ସବୁ ଜାଗାରେ ନେତାମାନଙ୍କର ପ୍ରାଦୁର୍ଭାବ ରହିଆସିଛି। ସେଇଥିପାଇଁ ଆମେ ଆଜି ପ୍ରସଙ୍ଗ ରଖିଛୁ, ଗଣତାନ୍ତ୍ରିକ_ଦେଶରେ_ଅଗଣତାନ୍ତ୍ରିକ_ନେତା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କିଛି ଦିନ ହେବ ଲଗାତାର ଭାବରେ ଗଣତନ୍ତ୍ରକୁ ନେତାମାନେ କିଭଳି ଭାବରେ ଦଳି ମକଚିକି ନଷ୍ଟ କରିଦେଉଛନ୍ତି। ଜଣେ କେହି କହିପାରିବ କି, ଯଦି କେଉଁ ଦଳର ଲୋକ ନ ହେଇଥିବ ତାକୁ ଭଲ ଖଣ୍ଡେ ଘର ମିଳିପାରୁଛି ନା ପାଣି ଖଣ୍ଡେ ମିଳିପାରୁଛି ନା ଗ୍ୟାସ୍ ଟାଙ୍କିଟେ ମିଳିପାରୁଛି? କାହିଁକି ନା ଏଠି ଆଉ ଗଣତନ୍ତ୍ର ବୋଲି କିଛି ନାହିଁ। ଆମେ ସବୁବେଳେ ଡିଣ୍ଡିମ ପଡ଼ୁଛନ୍ତି ଆମେ ଗଣତାନ୍ତ୍ରିକ ଦେଶର ନେତା, ଗଣତାନ୍ତ୍ରିକ ଦେଶର ଜନତା। ବାସ୍ତବରେ ସବୁ ହେଉଛି ଭୁଲ। ଯେତେବେଳେ ନେତାମାନେ ନୀତିଭ୍ରଷ୍ଟ ହୋଇଯାଇଛନ୍ତି, ସେଠି ଗଣତନ୍ତ୍ରର ମନ୍ଦିରରେ ପୂଜା ପାଉଥିବା ସେ ମହାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନ ମିଳିବ କେମିତି? ଅନେକ ସମୟରେ ଆମେ ମଧ୍ୟ ଦେଖୁଛୁ, ବିବାଦୀୟ ବୟାନ ମଧ୍ୟ ଆସେ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ମଧ୍ୟ ତାଙ୍କ ଜାତିକୁ ନେଇକି ମଧ୍ୟ ଆକ୍ଷେପ ବି କରାଯାଏ। ଖାଲି ବି.ଆର୍. ଆମ୍ବେଦକର ନୁହନ୍ତି, ମହାତ୍ମା ଗାନ୍ଧୀଙ୍କ ଭଳି ଯିଏକି ଆଜି ଆମକୁ ଏ ଭାରତବର୍ଷରେ ସାମ୍ବିଧାନିକ ହିସାବରେ ରହିବା ପାଇଁ ଶିଖୁଛି, ତାଙ୍କୁ ମଧ୍ୟ ଅପମାନ କରାଯାଏ। ତାଙ୍କୁ ହତ୍ୟା କରିଥିବା ଲୋକମାନଙ୍କୁ ମଧ୍ୟ ପୂଜା କରାଯାଏ। ଏଠି ଜଣାଯାଏ ଯେ ଏ ଗଣତାନ୍ତ୍ରିକ ଦେଶରେ ନେତାମାନଙ୍କର କିଭଳି ବ୍ୟବହାର ହୋଇଛି ଆଉ କିଭଳି ଭାବେ ଲୋକମାନଙ୍କୁ ବ୍ୟବହାର କରାଯାଏ। ଆମେ ଛୁଆଟି ବେଳରୁ ଆଜି ପର୍ଯ୍ୟନ୍ତ ଆଜି ଦିନରେ ଜାନୁଆରୀ 26ରେ କେବଳ ବୁନ୍ଦିଆ ଆଉ ସେଉ ଖାଇକି ଖୁସି ମନାଉଥିଲେ। ଯଦିଓ ପରିବର୍ତ୍ତନ ହେଇକି ବର୍ତ୍ତମାନ ପାଇଁ ବିଦ୍ୟାଳୟ ରୂପାନ୍ତରୀକରଣ ହେଇଯାଇଛି, ଆଉ ଟିକେ ଡେଭଲପମେଣ୍ଟ ଖାଦ୍ୟ ମଧ୍ୟ ମିଳିଲାଣି। ଅନେକ ଜାଗାରେ ମଧ୍ୟ ରୋଲ୍ ଚାଉମିନ ମିଳୁଛି ଆଜି ଭଳି ଦିନରେ। କିନ୍ତୁ ପ୍ରକୃତ ଶିଶୁଟି ଜାଣିପାରୁଛି କି ଆଜି ଭଳି ସମ୍ବିଧାନ ଦିବସରେ ତା'ର କର୍ତ୍ତବ୍ୟ କ'ଣ, ତା'ର ଦାୟିତ୍ୱ କ'ଣ, ତା ପାଇଁ ଏ ଦେଶ କ'ଣ ଆଶା ରଖିଛି? ଆଉ ଯେଉଁମାନେ ନେତା ହେଇକି ବିଭିନ୍ନ ପଦପଦବୀରେ ମନ୍ତ୍ରୀ ପଦ ପାଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେମାନଙ୍କର ଦାୟିତ୍ୱ ତାଙ୍କ ଉପରେ ଯାହା ନ୍ୟସ୍ତ କରାଯାଇଛି ତାକୁ ମଧ୍ୟ ସେ ଠିକ୍ସେ ସୁଚାରୁ ରୂପେ ତୁଲାଇ ପାରୁଛନ୍ତି କି? କେହି ବି ନୁହନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଏ ଗଣତାନ୍ତ୍ରିକ ଦେଶରେ ଅଗଣତାନ୍ତ୍ରିକ ନେତାମାନଙ୍କର ପୁଞ୍ଜିବାଦୀ ରାଜନୀତି, ବ୍ୟକ୍ତିଗତ ସ୍ୱାର୍ଥକୁ ରାଜନୀତି, ବଳାତ୍କାରୀ ରାଜନୀତି ଭଳି ଛୋଟ ଛୋଟ ହୀନ କର୍ମ, ଘୃଣ୍ୟ କାମ ସାମ୍ନାକୁ ଆସୁଛି, ସେଠି ଆମେ ଗଣତାନ୍ତ୍ରିକ ଦେଶର ଜନତା କହିବା ପାଇଁ ନିଜକୁ ଧିକ୍କାର ମନେ କରୁଛୁ। କାହିଁକିନା ଆପଣ ଦେଖିଥିବେ, ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଠି କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ହେଲା ଆପଣ ଜାଣିଥିବେ। ପ୍ରଭୁ ରାମଙ୍କୁ ନେଇକି ରାଜନୀତି କରାଗଲା, ପ୍ରଭୁ ରାମଙ୍କୁ ନେଇକି ନେତାଙ୍କୁ ବାଛି ବାଛିକି ଡକାଗଲା, ପ୍ରଭୁ ରାମଙ୍କୁ ନେଇକି ରାଜ୍ୟ ରାଜ୍ୟ ଭିତରେ ବିବାଦ ସୃଷ୍ଟି କରାଯାଉଛି, ପ୍ରଭୁ ରାମଙ୍କୁ ନେଇକି ଦେଶ ବିଷୟରେ ମଧ୍ୟ ବିବାଦ ଦେଖାଯାଉଛି। ଖାଲି ରାମ ନୁହନ୍ତି, ଆମେ ନେତାମାନଙ୍କ କଥା ମଧ୍ୟ କହିବା ପାଇଁ ଚାହୁଁଛୁ, ସେ ରାଜ୍ୟ ହୁଅନ୍ତୁ ଅବା କେନ୍ଦ୍ର ସରକାର ହୁଅନ୍ତୁ, ଅନେକ ରାଜ୍ୟରେ ମଧ୍ୟ କାହାର ଖାଦ୍ୟ ପାନୀୟ, କାହାର ବାସଗୃହ, ଯେଉଁ ମୌଳିକ ଅଧିକାର ଥାଏ ତାକୁ ନେଇକି ମଧ୍ୟ ଅନେକ ସମୟରେ ଅନେକ ବିବାଦ ଦେଖାଦିଏ। କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, ତାକୁ ନେଇକି ମଧ୍ୟ ବିବାଦ ହୁଏ। କିନ୍ତୁ ଯେଉଁମାନଙ୍କ ପାଇଁ ବିବାଦ ହୁଏ, ସେଇମାନଙ୍କ ପଛରେ ନେତା, ରାଜନେତା, ପୋଲିସ, IAS ଅଫିସରମାନେ ଥାଆନ୍ତି। ସାଧାରଣ ଜନତାଟି ବୋକା ଭଳି ଚୁପଚାପ ଦେଖୁଥାଏ।
ନିର୍ବାଚନ ପ୍ରତ୍ୟେକ 5 ବର୍ଷରେ ଥରେ ଆସିବ। ଇଏ କହିବେ କ'ଣ ନା ସରକାର ଆମେ ଦେଖିବୁ। ସେଇ ସରକାରକୁ ଟଙ୍କା, ମଦ, ମାଂସ ନେଇକି ତାଙ୍କର ମୂଲ୍ୟବାନ 5 ବର୍ଷର ସମ୍ପତ୍ତିର ଗୋଟାଏ ଭୋଟକୁ ବିକ୍ରି କରିଦେବେ। ପୁଣି ଆସିଗଲା ସେଇ ସମାନ ଅବସ୍ଥା। କାହିଁକି ନା ଯେତେବେଳେ ନେତା, ମନ୍ତ୍ରୀ, ସରକାରୀ ଅଧିକାରୀ, ସର୍ବୋଚ୍ଚ ଅଧିକାରୀ ପାଉଥିବା IAS, IPS, IFS ଅଧିକାରୀମାନେ ବିକ୍ରି ହେଇଯାଉଛନ୍ତି।